ସିଏ ଦୋକାନୀ ବାଲା, ମୁଁ ଦୋକାନୀ ବାଲା ନୁହେଁ। ମୁଁ ସକାଳୁ ଆସି ଦୋକାନ ଖୋଲିଲି, ଯେହେତୁ ମୋ ପାଖରେ ଚାବି ଥିଲା। ସିଏ ଆସୁଛନ୍ତି, ସେ ତାଙ୍କୁ
ଯେ ଗଞ୍ଜେଇ ବାହାରିଲା, ସେଇ ଦୋକାନରୁ ଗଞ୍ଜେଇ ବାହାରିଲା।
ଆପଣ ଜାଣିଛନ୍ତି?
ମୂଳପୋଛ ହେବ ନିଶା ମାଫିଆ। କମିଶନରେଟ ପୋଲିସର ଏବେ ଜିରୋ ଟଲରାନ୍ସ ନୀତି। ରାଜଧାନୀରେ ବଢୁଥିବା ଅପରାଧ ରୋକିବା ଏବଂ ଅପରାଧୀଙ୍କୁ ଧରିବାକୁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର କମିଶନରେଟ ପୋଲିସ। ଦୀର୍ଘ ଦିନ ଧରି ରାଜଧାନୀରେ ଚାଲିଥିବା ନିଶା କାରବାର ଉପରେ ଚଢ଼ାଉ କରିଛି ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଏବଂ ଇନଫୋସିଟି ଥାନା ପୋଲିସ। ମୁଖ୍ୟତଃ ବିଭିନ୍ନ ପାନ ଦୋକାନରେ ଚଢ଼ାଉ କରାଯାଇଛି। ଇନଫୋସିଟି ଅଞ୍ଚଳରେ ଅନେକ ଶିକ୍ଷାନୁଷ୍ଠାନ ରହିଛି। ଏହି ସବୁ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନମାନଙ୍କରେ ଗଞ୍ଜେଇ ସିଗାରେଟ ଓ ବିଭିନ୍ନ ମାଦକ ଦ୍ରବ୍ୟ ବିକ୍ରି ନେଇ ଅନେକ ଥର ଅଭିଯୋଗ ହୋଇଆସୁଛି, ଯାହାକୁ ନେଇ ଏବେ ଚଢ଼ାଉ କରିଛି ପୋଲିସ। ସେପଟେ ଡ୍ରଗ୍ସ କାରବାର ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଥିଲା ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରକୁ ଚାଲାଣ ବେଳେ 50 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ ସୁଗାର ଜବତ କରିଛି କମିଶନରେଟ ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ଅଭିଯୁକ୍ତ ଦୁଇ ଜଣ ବାଲେଶ୍ୱର ଅଞ୍ଚଳର ହୋଇଥିବା ବେଳେ ଭୁବନେଶ୍ୱରକୁ ବ୍ରାଉନ ସୁଗାର ଚାଲାଣ କରୁଥିଲେ। ତେବେ ଏମାନଙ୍କୁ ଧରିବା ପାଇଁ ପୂର୍ବରୁ ଜାଲ ବିଛାଇଥିଲା ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍। ଏହାଛଡ଼ା କଟକ ଏବଂ ଭୁବନେଶ୍ୱରକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଫ୍ଲାଗ, ଗୋଲ୍ଡ ଫ୍ଲାଗ, କିଙ୍ଗ, ଲାଇଟ୍ ଏଇ ସବୁ ବିକୁଛି।
ସିଗାରେଟର ଦାମ କେତେ?
ସିଗାରେଟ ଫ୍ଲାଗ ଟା 70 ଟଙ୍କା ପ୍ୟାକେଟ, ପ୍ରିଣ୍ଟ ଅଛି।
ଆଉ ଏଠି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ମାନେ ଆସିକି
ଛାତ୍ରଛାତ୍ରୀ ମୋ ପାଖକୁ ଆସନ୍ତିନି, କେବଳ ମାଷ୍ଟର ମାନେ ଯାହା ଆସନ୍ତି ଆଉ ଏ କମ୍ପାନୀର ଷ୍ଟାଫ। ଆପଣ ସବୁବେଳେ ଆପଣ ଦେଖିପାରିବେ।
ଗଞ୍ଜେଇ ସିଗାରେଟ ବି ବିକ୍ରି କରୁଛନ୍ତି,
ମୋର ଚାନ୍ସ ନାହିଁ ଆଜ୍ଞା, ଚାନ୍ସ ନାହିଁ, ଚାନ୍ସ ନାହିଁ।
ରେଡ୍ କାଇଁ ହେଲା ତମ ଦୋକାନ ଉପରେ ରେଡ୍ କାଇଁ?
ମୋ ଶୁଣନ୍ତୁ, ଆପଣ ରେଡ୍ କରିବେ, ଆପଣଙ୍କର ଅଧିକାର ଅଛି, ଆପଣ ଚେକ୍ କରିବେ କଣ ବାହାରୁଛି। ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ।
ହେଲେ ତମକୁ କାଇଁ ଉଠେଇକି ନଉଛି ପୋଲିସ?
ଚାନ୍ସ ନାହିଁ ମୋ ଦୋକାନରେ ସେ ସବୁ ଜିନିଷ କେବେ ବି। ମୁଁ 20 ବର୍ଷ ହେଲା ଦୋକାନ କଲିଣି, 2003ରୁ ଆଜି ଯାଏଁ କେହି ବି କହିପାରିବେନି। ଏ ଏରିଆରେ ଆପଣ ପଚାରି ବୁଝିଦେବେ।
ତମକୁ କାହିଁକି ପୋଲିସ ଉଠେଇକି ନେଲେ? ତମଠୁ ସିଜ୍ କଲେ କିଛି ବ୍ୟାଗ?
କିଛି ବ୍ୟାଗ ମାନେ ଗୁଟୁକା ବ୍ୟାଗ, ଗୁଟୁକା ବ୍ୟାଗ, ଗୁଟୁକାଟା ନେଲେ। ହଁ, ଆଉ କଣ ଆପଣ କହୁଛନ୍ତି ଗଞ୍ଜେଇ ସିଗାରେଟ? ଗଞ୍ଜେଇ ସିଗାରେଟ ଆପଣ ଦେଖିଛନ୍ତି କେବେ? ମୁଁ 20 ବର୍ଷ ହେଲା ଦୋକାନ କଲିଣି।
ଭାଇ, ପୋଲିସ ଆମେ କିଏ?
ମୋର ଶୁଣନ୍ତୁ ଆଜ୍ଞା, ପାଞ୍ଚ ଥର ମୋ ଦୋକାନ ରେଡ୍ ହେଇଛି। ହେଲା, କୋଉ ଦିନ କେବେ ବି କିଛି ପାଇନାହାନ୍ତି।
ମାନେ ଆପଣ ରେଡ୍ ହଉଛି, ଆଉ କାହାର କାହିଁ ହଉନି?
ଆପଣଙ୍କୁ କିଏ କହିଥବ, ଆପଣ ସନ୍ଧ୍ୟା ନେଇପାରିବେ।
ଘର କୋଉଠି ଆପଣଙ୍କର?
ଆମର ଘର ଭଦ୍ରକ।
ଏଇଠି କେତେ ବର୍ଷ ରହିଲେଣି?
20 ବର୍ଷ ହେଲା ରହିଲିଣି।
କୋଉଠି ରହୁଛନ୍ତି? କୋଉ ବସ୍ତି?
ପ୍ରଶାନ୍ତି ବିହାରରେ ରହୁଛି।
ବସ୍ତି ନା ନିଜ
ନାଇଁ, ମୁଁ ଭଡାରେ ରହୁଛି।
ଭଡା ରହୁଛନ୍ତି, ନିଜ ଘର କରିଦେଇଛନ୍ତି ପୁରା?
ନା, କିଏ କହିଲା?
ବସ୍ତିରେ।
କୋଉଠି ଆପଣ ପ୍ରମାଣ ଅଛି କି?
କେତେ?
ଆଜ୍ଞା, କହିପାରିବିନି, ଜାଣି ନାହିଁ।
କଣ କୋଡୁଆଡରେ କଣ ବିକ୍ରି ହୁଏ ସେଟା?
ମୁଁ ଜାଣି ନାହିଁ ଆଜ୍ଞା, ଚାନ୍ସ ପୋଲିସ ଆପଣ ସନ୍ଦେହ କରି ସମସ୍ତଙ୍କୁ ନେଇପାରିବେ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ହଠାତ୍ ପୋଲିସ ଧରିଗଲା କଣ ପାଇଁ? ପାଞ୍ଚ ଥର ଆପଣ ସନ୍ଦେହ କରିକି ନେଇଗଲେ?
ପାଞ୍ଚ ଥର ମୋର କୋଉ ଥର ଯେତେବେଳେ ବି କିଛି କେବେ ପାଇନାହାନ୍ତି।